ସମସ୍ତଙ୍କୁ ମୋର ପ୍ରଣାମ। ଅସୁବିଧା ଏବଂ ବିପଦ ସାମ୍ନାରେ ଆସିଲେ ଭୟ ଏବଂ ଆଶଙ୍କାରେ କଲିଜା ଧକ୍ ଧକ୍ କରିବାକୁ ଲାଗେ। ନିଜର ସାଧନରେ ଅଭାବ ଦେଖିଲେ ଭବିଷ୍ୟତ ଅନ୍ଧକାରମୟ ପ୍ରତୀତ ହେବାକୁ ଲାଗେ। କିନ୍ତୁ ଯାହାର ସାଥୀ ଈଶ୍ୱରଙ୍କ ଉପରେ ବିଶ୍ୱାସ ଅଛି, ସେ ସର୍ବଦା ଏହା ଅନୁଭବ କରିବ ଯେ କୌଣସି ବଡ଼ ଶକ୍ତି ମୋ ସହିତ ଅଛି। ଯେଉଁଠି ନିଜର ବଳ ଥକିବ, ସେଇଠି ତାହାର ବଳ ମିଳିବ। ଯେଉଁଠି ନିଜର ସାଧନ କମ ପଡୁଥିବ, ସେଠାରେ ତାହାର ସାଧନ ଉପଲବ୍ଧ ହେବ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ: ଉପାସନା ଜୀବନର ଅନିବାର୍ଯ୍ୟ ଆବଶ୍ୟକତା। ପୁସ୍ତକର ପରିଚୟ। ଜୀବନରେ ଠିକ୍ ଭାବରେ ବଞ୍ଚିବା ପାଇଁ ଆମ ସମସ୍ତଙ୍କୁ ଏକ ସାଥୀର ଆବଶ୍ୟକତା ହୁଏ। ଏକ ଏପରି ସାଥୀ ଯିଏ ପୂରା ରାସ୍ତା ଆମ ସହିତରେ ରହିବ, ସ୍ନେହ ଦେବ, ପରାମର୍ଶ ଦେବ ଏବଂ ସହାୟତାର ଶକ୍ତି ତଥା ଭାବନା ଦୁଇ ଜଣଙ୍କ ଦ୍ୱାରା ସମ୍ପନ୍ନ ହେବ। ଯଦି ଏହିପରି ସାଥୀ ସତରେ ମିଳିଯିବ, ଜୀବନର ଲମ୍ବା ଲକ୍ଷ୍ୟ ବହୁତ ହସଖୁସି ଏବଂ ସୁବିଧାରେ ପୂରଣ ହୋଇଯିବ। କିନ୍ତୁ ସେ କିଏ ଅଟେ ସମସ୍ତଙ୍କଠାରୁ ଉପଯୁକ୍ତ ସାଥୀ, ଯିଏ ବଦଳରେ କିଛି ମଧ୍ୟ ମାଗିବା ବିନା ନିରନ୍ତର ମିତ୍ର, ସଖା, ସେବକ, ଗୁରୁ ଓ ସହାୟକ ଭାବରେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରସ୍ତୁତ ରୁହେ? ସେ ସାଥୀ କେବଳ ଈଶ୍ୱର ହିଁ ହୋଇପାରିବେ। କିନ୍ତୁ କିପରି? ଆମେ ତ ତାଙ୍କୁ ସବୁବେଳେ ଭୁଲି ହିଁ ଯାଉଛେ। ସେ ତ ସବୁ ସମୟରେ ଆମର ସହାୟତା କରନ୍ତି, ଆମ ସହିତ ରୁହନ୍ତି। ଭୁଲ ତ ଆମର ହିଁ ଅଟେ, ତାଙ୍କୁ ଆମେ ଭୁଲି ଯାଉଛେ ଏବଂ ଏକାକୀତ୍ୱ ଅନୁଭବ କରି ହଇରାଣ ହେଉଛେ। ପରନ୍ତୁ ଯେତେବେଳେ ତାଙ୍କୁ ଲୋମ ଲୋମରେ ସମାହିତ ହେବାର, ଅଜସ୍ର ପ୍ରେମ ଏବଂ ସହଯୋଗ ବର୍ଷା ହେବାର ଅନୁଭବ କରନ୍ତି, ସେତେବେଳେ ସାହସ ହଜାର ଗୁଣ ଅଧିକ ହୋଇଯାଏ। ଆଶା ଏବଂ ବିଶ୍ୱାସରେ ହୃଦୟ ପ୍ରତ୍ୟେକ ମୁହୂର୍ତ୍ତ ପରିପୂର୍ଣ୍ଣ ରୁହେ। ପୁସ୍ତକର କିଛି ପ୍ରଶ୍ନ। ଏହି ସଂସାରରେ କ୍ଷଣ କ୍ଷଣରେ ପ୍ରାଣଘାତକ ସଙ୍କଟ ଏବଂ ବିପତ୍ତିର ପାହାଡ଼ ମହଜୁଦ ଅଛି। ତାଙ୍କଠାରୁ ଆମର ରକ୍ଷା କିଏ କରୁଛି? ଈଶ୍ୱର ଉପାସନା ଆବଶ୍ୟକତା କାହିଁକି? ଜୀବନରେ ପ୍ରତିକୂଳ ପରିସ୍ଥିତି କାହିଁକି ଆସେ ଏବଂ ତାହା ପ୍ରତି ଆମର କ'ଣ ପ୍ରତିକ୍ରିୟା ହେବା ଉଚିତ? ଏତେ ବଡ଼ ସଂସାର ସୃଷ୍ଟି କରିପାରିଲେ, ସେ ପଦାର୍ଥ କ'ଣ? ଏହି ଶରୀର କେଉଁଠୁ ଆସିଲା ଏବଂ ତାହା ଭିତରେ ବାସ କରୁଥିବା ଅହଙ୍କାରର ସ୍ୱରୂପ କ'ଣ? ଉପାସନା ଫଳ କେବେ ପ୍ରଦାନ କରେ? ଉପାସନାର ସ୍ୱରୂପ କିପରି? ପ୍ରକୃତ ପ୍ରାର୍ଥନା କିପରି ହେବ? ଈଶ୍ୱର ଏବଂ ତାଙ୍କର ଉପାସନା ବିଷୟରେ ଏହିପରି ଅନେକ ପ୍ରଶ୍ନର ଉତ୍ତର ଆପଣ ସମକ୍ଷ ପ୍ରସ୍ତୁତ ଏକ ଲଘୁ ପୁସ୍ତକ, ଯାହା ଈଶ୍ୱରଙ୍କ ଉପାସନାରୁ ଅନିବାର୍ଯ୍ୟ ମନେକରି ତାହାର ଲାଭରେ ଆମର ପରିଚୟ କରାଇଛି। ପୁସ୍ତକର କିଛି ଅଂଶ। ଗାଡ଼ି ଦୁଇଟି ଚକରେ ଚାଲେ। ନିଜ ଗାଡ଼ିରେ ଗୋଟିଏ ଚକ ନିଜର ଏବଂ ଗୋଟିଏ ଈଶ୍ୱରଙ୍କର ଲଗାଇନେବା ତ ଯେଉଁ ଗତି ଆସେ, ତାହା ଗୋଟେ ଚକରୁ ଆସିପାରିବ ନାହିଁ। ଈଶ୍ୱର ବିହୀନ ଜୀବନ ଏହିପରି ଅଟେ ଯେପରି ବିନା ଶରୀରରେ ପ୍ରେତ ପିଶାଚର ଯୋନିରେ ବିଚରଣ କରୁଥିବା ଆତ୍ମା। ତାକୁ ଅଶାନ୍ତି ହିଁ ମିଳେ, ଅସନ୍ତୋଷ, ଦ୍ୱେଷ, କ୍ଲେଶରେ ମନ ଜଳେ ଏବଂ ସନ୍ତପ୍ତ ରହେ। ପରମାତ୍ମାଙ୍କଠାରେ ବିମୁଖ ହୋଇ ଆମେ କିଛି ପାଆନ୍ତି ନାହିଁ, ବହୁତ କିଛି ହରାନ୍ତି। ସମୟ ଥିବା ପୂର୍ବରୁ ଏହି ଭୁଲକୁ ସୁଧାରି ନିଆଗଲେ ବହୁତ ଭଲ ହେବ। ପରମାତ୍ମାଙ୍କ ନିକଟବର୍ତ୍ତୀ ଆମେ ଯେତେ ହେବା, ସେହି ମାତ୍ରାରେ ହିଁ ଶ୍ରେଷ୍ଠତା ଆମ ଅନ୍ତଃକରଣରେ ଉପୁଜିଥାଏ ଏବଂ ସେହି ଅନୁପାତରେ ଆନ୍ତରିକ ଶକ୍ତିର ଉପଲବ୍ଧି ହୋଇଚାଲେ। ବିପନ୍ନତା ଆମର ତ୍ରୁଟିକୁ ଶୋଧନ କରିବା ଏବଂ ପୁରୁଷାର୍ଥ ବଢ଼ାଇବା ପାଇଁ ହିଁ ଆସେ। ଆଳସ୍ୟ, ପ୍ରମାଦ, ଅହଙ୍କାରକୁ ମନୋଭୂମିରୁ ହଟାଇବା ହିଁ ପ୍ରତିକୂଳତାର ଉଦ୍ଦେଶ୍ୟ ଅଟେ। ପ୍ରକୃତ ଆସ୍ତିକକୁ ନିଜର ପ୍ରିୟ ପରମେଶ୍ୱର ଉପରେ ପ୍ରକୃତ ଆସ୍ଥା ଥାଏ ଏବଂ ସେ ଅନୁକୂଳତା ପରି ପ୍ରତିକୂଳତାର ମଧ୍ୟ ଖୋଲା ହୃଦୟରେ ସ୍ୱାଗତ କରିଥାଏ। ପ୍ରେମ, କରୁଣା, ଆତ୍ମୀୟତା ଏବଂ ସୌଜନ୍ୟର ଅଜସ୍ର ଧାରା ପରମାତ୍ମାଙ୍କଠାରୁ ପ୍ରବାହିତ ହୋଇଥାଏ। ସେ ପ୍ରାଣୀମାନଙ୍କର ପୋଷଣ, ସଂରକ୍ଷଣ ଏବଂ ସମ୍ବର୍ଦ୍ଧନ ଏହି ବିଶେଷତା ଦ୍ୱାରା କରେ। ଏପରିକି ପ୍ରଭୁଙ୍କ ନିକଟରେ ବସିବା ବାଲା ଏହି ବିଶେଷତାରେ ଅବତରିତ ହୁଏ। ଈଶ୍ୱର ଏବଂ ଜୀବର ନିକଟତା ଏକ ଅନ୍ୟର ରୂପରେ ପରିଣତ ହେବା ଯେଉଁ ମାନସିକ ତତ୍ତ୍ୱ ଆଧାରରେ ସମ୍ଭବ ହୋଇପାରିବ, ତାହାର ନାମ ପ୍ରେମଶକ୍ତି ଅଟେ। ପୁସ୍ତକର କିଛି ବିନ୍ଦୁ। ଆମେ ଈଶ୍ୱରଙ୍କଠାରୁ ବିମୁଖ ନ ହେଉ। ଈଶ୍ୱର ଉପାସନା ଆବଶ୍ୟକତା କାହିଁକି? ଉପାସନା ଅନିବାର୍ଯ୍ୟ ଅଟେ ଏବଂ ଆବଶ୍ୟକ ମଧ୍ୟ। ଉପାସନା ଫଳବତୀ କିପରି ହେବ? ଈଶ୍ୱର ଉପାସନାରେ ମହାନ ଆଧ୍ୟାତ୍ମିକ ଲାଭ। ଲେଖକଙ୍କ ପରିଚୟ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହିତ ବିଶିଷ୍ଟ ସାହିତ୍ୟ ସୃଜେତା, ଯିଏ 3200ରୁ ଅଧିକ ପୁସ୍ତକ ଲେଖିଛନ୍ତି। ଧନ୍ୟବାଦ।